ସେଲ୍, ସେଲ୍, ମହାସେଲ୍। ଏଭଳି ସେଲ୍ କିମ୍ବା ମହାସେଲ୍ର ଲେଖା ବା ଆପଣମାନେ ହୁଏତ ଦେଖିଥିବେ କେଉଁ ବଡ଼ ମଲ୍ କିମ୍ବା ବ୍ୟବସାୟିକ ଅନୁଷ୍ଠାନ ଆଗରେ। ହେଲେ ଆମେ କହୁଥିବା ଏ ସେଲ୍ କେଉଁ ମଲ୍ କିମ୍ବା ଅନ୍ୟ କୌଣସି ବ୍ୟବସାୟିକ ଅନୁଷ୍ଠାନର ନୁହେଁ। ଏ ହେଉଛି ଖୋଦ୍ ସରକାରଙ୍କ ଦ୍ୱାରା ଗରିବ ହିତାଧିକାରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାସେଲ୍। ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ, ଲାଗିବା ବି ସ୍ୱାଭାବିକ। ହେଲେ ଏ ସେଲ୍ର ସତ୍ୟତା କ'ଣ? କାହିଁକି ଆମେ କହୁଛୁ ଏଭଳି ସେଲ୍ କଥା? ଚାଲନ୍ତୁ ଦେଖିବା ପୁରା ଘଟଣା। ଆପଣ ଦେଖୁଥିବା ଏ ଘରଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ଜୟପୁର ଗ୍ରାମର। ଏଠାରେ ଜଣେ ହିତାଧିକାରୀଙ୍କ ପାଇଁ ବଣ୍ଟନ ହୋଇଥିବା ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ହେଲେ ଘରଟି ଯେଉଁ ଜାଗାରେ ନିର୍ମାଣ ହୋଇଛି, ସେ ଜାଗା ହେଉଛି ଉଦଳା ଅଞ୍ଚଳର ଜଣେ ବୟସ୍କ ମହିଳା ସଞ୍ଜୀବନୀ ପଣ୍ଡାଙ୍କ ବ୍ୟକ୍ତିଗତ ଜାଗା, ଯାହାର ସମ୍ପୂର୍ଣ୍ଣ ଦସ୍ତାବିଜ ରହିଛି ଶ୍ରୀମତୀ ପଣ୍ଡାଙ୍କ ପାଖରେ। କିନ୍ତୁ ଆଶ୍ଚର୍ଯ୍ୟକର କଥା, ଏ ଜମିର ତିନି ପଟେ ଅନ୍ୟ ଲୋକଙ୍କ ପଟ୍ଟାଭୁକ୍ତ ଜମି ସାଙ୍ଗକୁ ସାମ୍ନାକୁ ରହିଛି ସର୍ବସାଧାରଣ ରାସ୍ତା। ତେଣୁ କୌଣସି ହାଲତରେ ଭୁଲ ହେବାର ପ୍ରଶ୍ନ ନାହିଁ। ତଥାପି ତାଙ୍କ ବ୍ୟକ୍ତିଗତ ଜମିରେ ତିଆରି ହୋଇଛି ଅନ୍ୟ ଜଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। କିନ୍ତୁ ବଡ଼ କଥା ହେଲା, ଭୁଲ ମାନିବା ପରେ ବି ସମାଧାନ ପରିବର୍ତ୍ତେ ଓଲଟା ଲକ୍ଷେ ଟଙ୍କା ବିନିମୟରେ ପୁସିଂସେଲ୍ କଲା ଭଳି ଜାଗା ମାଲିକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘରଟିକୁ ବିକିବା ପାଇଁ ମସୁଧା ଚଳାଇଛନ୍ତି ସରକାରୀ ବାବୁ। ଅଭିଯୋଗ ଅନୁସାରେ ଶ୍ରୀମତୀ ପଣ୍ଡା ଗତ 4 ବର୍ଷ ତଳେ ଜୟପୁର ଗ୍ରାମର ଧନେଶ୍ୱର ବେହେରାଙ୍କଠାରୁ ପେଟ୍ରୋଲ ପମ୍ପ ତିଆରି କରିବା ଉଦ୍ଦେଶ୍ୟରେ 60 ଡେସିମିଲ ପରିମିତ ଏକ ଜାଗା କିଣି ନିଜ ନାଁରେ ପଟ୍ଟା କରିଛନ୍ତି। ତେବେ କରୋନା ଲକଡାଉନ କାରଣରୁ ଗତ 2-3 ମାସ ସେ ଉକ୍ତ ଜମିକୁ ଯାଇପାରିନଥିଲେ। ଆଉ ଗତ ସପ୍ତାହକ ତଳେ ନିଜ ଜମିରେ ଏକ ଛାତ ଘର ତିଆରି ହୋଇଥିବା ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ ଶ୍ରୀମତୀ ପଣ୍ଡା। ଆଉ ଖବର ନେବାରେ ଏହା ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବୋଲି ସେ ଜାଣିବାକୁ ପାଇଥିଲେ। କିନ୍ତୁ ତାଙ୍କ ବ୍ୟକ୍ତିଗତ ନାମରେ ଥିବା ଜମିରେ କିପରି ଆବାସ ଯୋଜନାରେ ଘର ତିଆରି ହେଲା, ସେ ନେଇ ସ୍ଥାନୀୟ ଜିଆର୍ଏସ୍ ମହୋଦୟଙ୍କୁ ପଚାରି ବୁଝିଥିଲେ ଶ୍ରୀମତୀ ପଣ୍ଡାଙ୍କ ପରିବାର ଲୋକେ। ଆଉ ଉକ୍ତ ଘରଟି ଭୁଲ ଜାଗାରେ ତିଆରି ହୋଇଥିବା କଥାକୁ ବି ସ୍ୱୀକାର କରିଥିଲେ ଖୋଦ୍ ଜିଆର୍ଏସ୍ ମହାଶୟ। କିନ୍ତୁ ଏହାର ସମାଧାନ କରିବା ବଦଳରେ ଉଲ୍ଟା ଜମି ମାଲିକଙ୍କୁ ଲକ୍ଷେ ଟଙ୍କା ଦେଇ ଘରଟିକୁ କିଣି ନେବାକୁ କହିଛନ୍ତି ଜିଆର୍ଏସ୍। ତେବେ ଏନେଇ ବିଡିଓଙ୍କୁ ଅଭିଯୋଗ କରିବାରୁ ନିଜ ଜମିକୁ କାହିଁକି ସେ ସଠିକ୍ ଭାବେ ତଦାରଖ କରିନଥିଲେ ବୋଲି ଓଲଟା ଜମି ମାଲିକଙ୍କୁ ବିଡିଓ ମହାଶୟ ଦୋଷ ଦେଇଥିବା ଅଭିଯୋଗ କରିଛନ୍ତି ଶ୍ରୀମତୀ ପଣ୍ଡାଙ୍କ ପୁଅ।
ଜାଗାଟା ଯେଉଁ ପଛପଟେ ଯେଉଁ ଜାଗାଟା ଅଛି 60 ଡେସିମିଲ, ଏଟା ମୋ ମାଆଙ୍କ ନାମରେ, ସଞ୍ଜୀବନୀ ପଣ୍ଡାଙ୍କ ନାମରେ 4 ବର୍ଷ ପୂର୍ବରୁ ଆମେ ଏଇ ଜାଗାଟା କିଣିଥିଲୁ। ଆଉ ଏବେ ଏଇ ଲକଡାଉନ୍ ସଟଡାଉନ୍ ଟାଇମ୍ରେ ଆମେ ଘରୁ ଟୋଟାଲି ବାହାରି ନଥିଲୁ, ତେଣୁ ଆମେ ଜାଣିପାରିନଥିଲୁ, ଏଇ ରାସ୍ତାରେ ଜାଣି ଯାଇନଥିଲୁ, ତେଣୁ ଆମେ ଦେଖିନଥିଲୁ ଏଠି ଗୋଟେ ଘର ହେଇଯାଇଛି ବୋଲି। ପରଦିନ ଏପଟେ ବାପା ଗଲାବେଳେ ଦେଖିଲେ ଯେ ଏଠି ଗୋଟେ ଘର ହେଇଛି। ଆଉ ପଚାରିଲା ବେଳକୁ ସବୁ ଏଠି କହିଲେ ଯେ ଏଇଟା ଜଣକୁ ଇନ୍ଦିରା ଆବାସ ଆଲର୍ଟ ହେଇଛି। ଆମେ ଏ ବିଷୟରେ ଜିଆର୍ଏସ୍କୁ କଣ୍ଟାକ୍ଟ କଲୁ, ଅନ୍ତର୍ୟାମୀ ପଣକୁ କଁରକୁ। ସିଏ କହିଲେ ଯେ ଆପଣ ଟିକେ ସର୍ଟ ଆଉଟ୍ କରିଦିଅନ୍ତୁ, ଆଉ ଆମ ତରଫରୁ ତ ଭୁଲ ହେଇଯାଇଛି, ଆଉ ଆପଣ ଲକ୍ଷେ ଟଙ୍କା ଦେଇଦିଅନ୍ତୁ, ଆମେ ସେ ଗରିବ ଲୋକଟାକୁ ଆମେ ଦେଇଦେବୁ ଲକ୍ଷେ ଟଙ୍କା, ଆଉ ଘରଟା ତ ଆପଣଙ୍କର ହେଇକି ରହିଗଲା, ଆପଣ ଆମେ ଘରଟା ଛାଡ଼ିଦେବୁ। ଆଉ ଏ ବିଷୟରେ ମୁଁ ବିଡ଼ିଓଙ୍କୁ ଯୋଗାଯୋଗ କଲି। ବିଡ଼ିଓ କହିଲେ, ନା ନା, ଆପଣ କ'ଣ ଯେତେବେଳେ ତିଆରି ହେଉଥିଲା କାହିଁକି ଯାଉନଥିଲେ ସେପଟ ଜାଗାକୁ ଦେଖିବା ପାଇଁ? ମୁଁ କହିଲି, ମୁଁ କ'ଣ ଜାଗାଟା କିଣିଛି ବୋଲି ମୁଁ କ'ଣ ସବୁଦିନ ଯାଇକି ଦେଖିବି ନା? ସେଠି ତ ଗୋଟେ କ'ଣ ଘର ଥିଲେ ମୁଁ ଯିବି। ମୋର ଜାଗା କିଣିକି ମୁଁ ପକେଇଛି, ମୁଁ ଏଇଟା ପେଟ୍ରୋଲ ପମ୍ପ ପର୍ପସ୍ ପାଇଁ କିଣିଥିଲି। ତେଣୁ ଏଇ ଯେଉଁ ଘରଟା ହେଇଛି, ମୋର କିଛି ମାନେ ମୁଁ ଯେତିକି କମ୍ପାନୀକୁ ମୁଁ ଦେଇଛି ଡିପୋଜିଟ୍ ପେଟ୍ରୋଲ ପମ୍ପ ପର୍ପସ୍ ପାଇଁ, ସେଇଟା ମୋର ଫେଲିୟର ହେଇଯାଉଛି। ତେଣୁ ମୁଁ ଏତିକି ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ। କାଲି ମୁଁ ଦ୍ୱିପହରେ ଆସିଥିଲି, କିଛି ନଥିଲା, କିନ୍ତୁ ଆଜି ଆସିକି ପହଞ୍ଚିଲା ବେଳକୁ ଏପଟୁ ମାନେ ଘର ସେପଟୁ କହିଛନ୍ତି ଯେ ସେଟା ତମ ଜାଗା, ଏଇ ଘର ଏପଟୁ ଏଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା। ସେଠି ବାଉଁଶ କିଳା ପୋତି ଦେଇକି ଯାଇଛନ୍ତି, ଆଉ ଏଇସବୁ ବାଉଁଶ କିଳା ନଥିଲା। ଆଉ ଏଇଟା ପୁରା ମପା ଯାଉ ଏଠି, ମାନେ ମୋ କହିବା ଯେ ମୋ କାଗଜପତ୍ର ସବୁ ମାନେ ଆର୍ଆଇ ଆସିକି ଏଠି ପୁରା ମାପିକି ଯାଆନ୍ତୁ।
ସରକାରୀ ନିୟମ ଅନୁସାରେ ଆବାସ ଯୋଜନାରେ ଘର ବଣ୍ଟନ ଏବଂ ଜାଗା ବଣ୍ଟନ ବେଳକୁ ସ୍ଥାନୀୟ ସରପଞ୍ଚ କିମ୍ବା ୱାର୍ଡ ମେମ୍ବର ଉପସ୍ଥିତ ରହିବା କଥା। ହେଲେ ଶ୍ରୀମତୀ ପଣ୍ଡାଙ୍କ ଜମିରେ ନିର୍ମାଣାଧୀନ ଏହି ଆବାସ ଘରଟି କେବେ କାହାକୁ କିଏ ପ୍ରଦାନ କରିଛନ୍ତି, ସେ ନେଇ କାହାରି ପାଖରେ ଉତ୍ତର ନାହିଁ। ଏ ପୁରା ଘଟଣା ବାବଦରେ ଆମେ ଗୋପବନ୍ଧୁ ନଗର ବିଡିଓ ରବୀନ୍ଦ୍ର କୁମାର ମଲ୍ଲିକଙ୍କୁ ଭେଟିଥିଲୁ। ହିତାଧିକାରୀ ତଥା ସ୍ଥାନ ନିରୂପଣ ପ୍ରକ୍ରିୟା 3 ଜଣ କର୍ମଚାରୀଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା କହିଛନ୍ତି ବିଡିଓ।
ହଁ, ଏମିତି ଅଭିଯୋଗ ଜଣେ ଜମି ମାଲିକ ଯାହାକୁ କୁହାଯାଉଛନ୍ତି, ତ ସିଏ ଗୋଟେ ଟେଲିଫୋନିକାଲି ମତେ ଗୋଟେ ଇଣ୍ଟିମେଟ କରିଥିଲେ, ଏମିତି ସମସ୍ୟା ହେଇଛି, ତାଙ୍କ ଜାଗା ଉପରେ ଆଉ ଜଣେ ଘର କରିଛନ୍ତି। ତ ମୁଁ ସେଟା ଦେଖି ନାହିଁ। ତାକୁ ଇନକ୍ୱାରି କଲା ପରେ କଣ ହେଇଛି ପ୍ରକୃତର ଜିନିଷ, କାହିଁକି ଏଭଳିଆ ହେଇଛି ସେଟା, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ମୁଁ ନେବି। ସାଧାରଣତଃ ଗୋଟିଏ ପଞ୍ଚାୟତରେ ଆମର ଟେଗ୍ ଅଫିସର ରହୁଛନ୍ତି ରୁରାଲ ହାଉସିଂର। ଟେଗ୍ ଅଫିସର କହିଲେ ସେଇ ପଞ୍ଚାୟତର ପିଓ, ଜିଆରଏସ୍ ଏବଂ ଜେଇ ବା ଜିପିଟିଏ ଯିଏ ଅଛନ୍ତି, ସେଇମାନଙ୍କର ଇନକ୍ୱାରି ବେସିସରେ ସେଇମାନଙ୍କ ଡକୁମେଣ୍ଟ ଦଉଛନ୍ତି, ତାଙ୍କ ବେସିସରେ ହିଁ ୱାର୍କ ଅର୍ଡର ଦିଆହଉଛି, ଘର ଦିଆହଉଛି। ସେଇମାନେ ଭୁଲ କରିଥିବେ। ତ ତଦନ୍ତ କଲେ ଜଣା ପଡିବ ଯେ ପ୍ରକୃତରେ କୋଉ ପରିସ୍ଥିତିରେ ଏଇଭଳିଆ ସମସ୍ୟା ଉପୁଜିଲା। ସମାଧାନ ଦେଖନ୍ତୁ, ସେ ଯଦି ଏହା ଏଇଭଳିଆ ହେଇଛି ପରିସ୍ଥିତି, କୋଉ ପରିସ୍ଥିତିରେ ହେଇଛି ତାକୁ ଇନକ୍ୱାରି କଲେ ଜଣା ପଡିବ। ଆଉ ଯଦି ଏଟା ଭୁଲ ହେଇଛି, ପ୍ରକୃତରେ ଯିଏ ଭୁଲ କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କ ପାଇଁ ଆମେ ଲେଖିବୁ, ଉପରସ୍ଥ ଅଧିକାରୀଙ୍କ ପାଖକୁ ଲେଖିବୁ, ତାଙ୍କୁ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହିଁକି ଏଇଭଳିଆ ଭୁଲ ସେ କଲେ ବା ଏଇଭଳିଆ ଇଏ କରୁଛନ୍ତି।
ତେଣୁ ଏ ଆବାସ ଯୋଜନାଟି କିପରି ଏକ ବ୍ୟକ୍ତିଗତ ସ୍ଥାନରେ ତିଆରି ହେଲା, ସେ ନେଇ ଅଧିକ ତଦନ୍ତ କରିବେ ବୋଲି କହିଛନ୍ତି ବିଡିଓ। ଶେଷକୁ ଶ୍ରୀମତୀ ପଣ୍ଡା ବାରିପଦା ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅଭିଯୋଗ କରି ନ୍ୟାୟ ପାଇଁ ଆଶା ବାନ୍ଧିଛନ୍ତି। ସେପଟେ ସରକାରୀ ବାବୁମାନଙ୍କ ଦ୍ୱାରା ଆବାସ ଯୋଜନାର ପୁସିଂ ସେଲ୍କୁ ନେଇ ଏବେ ସର୍ବସାଧାରଣରେ ଜୋରଦାର ଚର୍ଚ୍ଚା। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।